ଶ୍ରୀମନ୍ଦିରରେ ହୋଇପାରିନି ମହାପ୍ରଭୁଙ୍କ ପହୁଡ଼ ନୀତି। ଗତକାଲି ଶ୍ରୀମନ୍ଦିରରେ ନନ୍ଦୋତ୍ସବର ରାତ୍ର ଶେଷ ପହର ଯାଏଁ ପାଳନ ଚାଲିଥିଲା। ଫଳରେ ଶ୍ରୀଜୀଉମାନଙ୍କର ରାତ୍ର ପହୁଡ଼ ନୀତି ହୋଇପାରିନାହିଁ। ବିନା ରାତ୍ର ପହୁଡ଼ ନୀତିରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୋଇନାହିଁ ଏବଂ ସକାଳୁ ସକାଳୁ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ କଣ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବା ପାଇଁ ଯୋଜନା ରଖାଯାଉଛି?
ଦେଖନ୍ତୁ, ଗତକାଲି ନନ୍ଦ ଉତ୍ସବ ରହିଥିଲା। ତେଣୁ ନନ୍ଦ ଉତ୍ସବରେ ଅନେକ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ, ଯେମିତି ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ ଏବଂ ଘଣ୍ଟଛତା ସର୍ବାଙ୍ଗ ନୀତି ସମ୍ପନ୍ନ କରାଯାଇଥିଲା ଏବଂ ତାପରେ ପରେ ବନ୍ଦାପନା, ନକ୍ଷତ୍ର ବନ୍ଦାପନା ନୀତି, କୃଷ୍ଣ ଜନ୍ମ ନୀତି, ଦୁର୍ଗା ଜନ୍ମ ନୀତି, ବଳଭଦ୍ରଙ୍କ ବନ୍ଦାପନା ନୀତି ଏବଂ ଦୋଳିରେ ମଦନ ମୋହନ ରାମକୃଷ୍ଣ ବିଜେ ନୀତି କରାଯାଇଥିଲା ଏବଂ ବିଜୁଳି କନ୍ୟା ପ୍ରସ୍ତାବ ନୀତି ମଧ୍ୟ ରାତି 12ଟା 30 ମିନିଟରେ ସମ୍ପନ୍ନ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମଦନ ମୋହନ ରାମକୃଷ୍ଣ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ ହେବା ପରେ ନନ୍ଦ ରାଜା ଆସିଥିଲେ ପ୍ରାୟ ରାତି 2ଟା 40 ମିନିଟ ସମୟରେ। ଏ ସମସ୍ତ ନୀତିକାନ୍ତି ସରିବା ପରେ ମଦନ ମୋହନ ରାମକୃଷ୍ଣ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ସନ୍ଧ୍ୟା ଆଳତି ରାତି 4ଟା 15 ମିନିଟରେ ସମ୍ପନ୍ନ ହୋଇଥିଲା ଏବଂ ରାତ୍ର ପହୁଡ଼ ହେଇନଥିଲା। ସବୁଠୁ ବଡ଼ କଥା ହଉଛି, ମାନେ ରାତ୍ର ପହୁଡ଼ ନୀତି ଯୋଉଟା ହୋଇଥାଏ, ମହାପ୍ରଭୁ ଯୋଉ ଶୟନ କରିଥାନ୍ତି, ଶୟନ କରିନଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦୁଆର ଆଉ ବନ୍ଦ ହେଇନଥିଲା ଏବଂ ଦର୍ଶନ ଚାଲିଛି। ଇଏ ହଉଛି ବାସ୍ତବ ଚିତ୍ର, ଦେଖିପାରୁଥିବେ ଦର୍ଶନ ଚାଲିଛି ଏବଂ ପ୍ରାୟ ସକାଳ 8ଟା ସମୟରେ ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ ମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସକାଳ 8ଟାରେ ମଙ୍ଗଳ ଆଳତୀ ସମ୍ପନ୍ନ ହେଲା, କେଉଁଠି ନା କେଉଁଠି ଆମେ ବିଳମ୍ବ ବୋଲି କହିବା?
ନାଇଁ, ବିଳମ୍ବ ହେଉଛି। ବର୍ତ୍ତମାନ ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ସରିଲା ପରେ ମହାପ୍ରଭୁଙ୍କର ଏଇନେ 5 ଦିନ ଭେଷ ଚାଲିବ ଏବଂ କାଲି ନନ୍ଦ ଉତ୍ସବ ସକାଶେ ବହୁତ ଗୁଡ଼ିଏ ନୀତି ରହିଛି, ଯେଉଁ ନୀତିରେ ବିଳମ୍ବ ହେଉଛି ଏବଂ ଭକ୍ତମାନଙ୍କର ବିଭିନ୍ନ ଏଇ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ବେଶ ଦେଖିବା ପାଇଁ ଦର୍ଶନ ବି ହେଉଛି। ତେଣୁକରି ଏଇ ସକାଶେ ନୀତିରେ ବିଳମ୍ବର କିଛି ନାହିଁ। ନୀତି ସକାଶେ ମହାପ୍ରଭୁଙ୍କର ପହୁଡ଼ରେ ଏପଟ ସେପଟ ହେଉଛି ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମଠୁ ବଳରାମ ଭେଷ ପର୍ଯ୍ୟନ୍ତ 5 ଦିନ ମହାପ୍ରଭୁଙ୍କର ବିଭିନ୍ନ ଭେଷ ସବୁ ହବ।
କୃଷ୍ଣ ଜନ୍ମ ନୀତି ଦିନ ତ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହେଇଥିଲା, ଯଦି ବା ଟିକେ ବିଳମ୍ବରେ ଖୋଲିଥିଲା ଦ୍ୱାର ଫିଟା, କିନ୍ତୁ ରାତ୍ର ପହୁଡ଼ ହେଇଥିଲା, କିନ୍ତୁ ରାତ୍ରରେ ଶୟନ କଲେ ନାହିଁ ମହାପ୍ରଭୁ।
ମାନେ କୃଷ୍ଣ ଜନ୍ମଟା ଟିକେ ବେଗାବେଗି ନୀତି ସେଦିନ ସକାଳିଆ ହେଇଥିଲା ଏବଂ ନନ୍ଦ ଉତ୍ସବରେ ବହୁତ ଗୁଡ଼ିଏ ନୀତି ଥାଏ ଏବଂ ସେଇ ନୀତି ପାଇଁ ହେଇପାରିଲା ନାହିଁ ମହାପ୍ରଭୁଙ୍କର ପହୁଡ଼। ଏବଂ ବର୍ତ୍ତମାନ ଯୋଉ ଆଗାମୀ ଦିନରେ ଯୋଉ 4 ଦିନ ଭେଷ ଅଛି, ଆସନ୍ତା କାଲି ଠାରୁ ବିଭିନ୍ନ ପ୍ରକାର ଭେଷ, ଆମର ବର୍ଣ୍ଣଭୋଜି ହବ, ଏକ ମାନେ କାଳିଆ ଦଳନ ଭେଷ ହବ, ରାମ ବଳରାମ ଭେଷ ହବ, ବହୁତ ଭେଷ ଗୁଡ଼ିଏ ଅଛି, ଯୋଉ ଭେଷ ବି ଭକ୍ତମାନେ ଆସି ଦେଖିପାରିବେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଏଇରେ କୃଷ୍ଣ ଜନ୍ମଠୁ ରାମ ବଳରାମ ଭେଷ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ବିଭିନ୍ନ ବେଶ ଧରି ମହାପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆସନ୍ତାକାଲି ତ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ବନଭୋଜି ବେଶ ରହିଛି, ବକାସୁର ଅର୍ଘାସୁର ବଧ ପ୍ରସ୍ତାବ ନୀତି ରହିଛି ଏବଂ କୋଳିବିକା ନୀତି ରହିଛି। ତାହେଲେ ତ ଆସନ୍ତାକାଲି ମଧ୍ୟ ରାତ୍ର ପହୁଡ଼ ହେବ?
ନିଶ୍ଚିତ ଭାବରେ ଏଇ ଯୋଉ 4-5 ଦିନଟା ସେଇଭଳି ଭାବରେ ହବ, କାହିଁକିନା ବହୁତ ଗୁଡ଼ିଏ ନୀତିକି ଆଉ କାଣ୍ଟଛାଟ କରିହେବ ନାହିଁ। ମହାପ୍ରଭୁଙ୍କର ସମସ୍ତ ମଧ୍ୟାହ୍ନ ଧୂପ ସରିଲେ ସମସ୍ତ ଭେଷ ଅନୁଷ୍ଠିତ ହେବ। ସେ ଭେଷଟା ବି ବହୁତ ସମୟ ଟିକେ ଲାଗିବ ଏଇ ଭେଷ, ତେଣୁକରି ରାତି ବିଳମ୍ବ ହୁଏ।
କିଭଳି ଭାବେ ଆଜି ମଙ୍ଗଳା ଆଳତୀ ନୀତି ସମ୍ପନ୍ନ କରାଗଲା, ଯାହା ସୂଚନା ରହିଛି ପ୍ରାୟ ସକାଳ 8ଟା ସମୟରେ ହିଁ ମଙ୍ଗଳା ଆଳତୀ ହେଲା। କେଉଁଠି ନା କେଉଁଠି ଗୋଟେ ବିଳମ୍ବ ଘଟିଲା କିମ୍ବା କହିପାରିବା ନୀତି ବହୁଳ ଯୋଗୁଁ ମଧ୍ୟ ଏଭଳି ଘଟଣା ଘଟିଲା।
କାଲି ତ ହେଇଥିଲା ନନ୍ଦୋତ୍ସବ, ପ୍ରବଳ ନୀତି ଥିଲା କାଲି। ନନ୍ଦୋତ୍ସବ ହେଲା, ଭିତରେ ମାତ୍ର ଆସିଲେ, ସାନ ମଣ୍ଡପ ଉପରେ କ୍ଷୀର ଦୁହାଁ ହେଲା, ସେଟା ଭୋଗ ହେଲା। ଭୋଗ ହେଲା ପରେ ସନ୍ଧ୍ୟା ଆଳତି ଭେଷ ହେଲା। ସନ୍ଧ୍ୟା ଆଳତି ଭେଷ ପରେ
ନୀତିଟି କଣ କିଭଳି ଭାବେ ସମ୍ପନ୍ନ କରାଯାଇଥାଏ?
ଗାଈ ଦୁହାଁ ପୁରା, ଗାଈଟା ଦୁହାଁ ହେଲା ପରେ ମହାପ୍ରଭୁ ସେ ଭୋଗଟା ନେଇକିରି ଜଗନ୍ନାଥ ଭୋଗ ହେବ। ତାପରେ
ସେଟା କେଉଁଠି ସମ୍ପନ୍ନ ହେଇଥିଲା?
ସାନ ବେଦୀରେ। ସାନ ବେଦୀରେ ଭିତରେ ଗାଈ ଦୁଇଲେ, ଗାଈ ଦୁଇଲା ପରେ ନନ୍ଦ ହେଇ ବେଶ ଯାଇଥିଲେ, ସେ ଜଗନ୍ନାଥଙ୍କ ଭୋଗ ହବ ଗୋଟେ ଯିବ ପାତ୍ରରେ, ସେ ଭୋଗ ହବ। ଭୋଗ ହେଲା ପରେ ସନ୍ଧ୍ୟା ଆଳତି ହେଇକିରି ବଡ଼ ସମୟ ନଥାଏ, ହେଇପାରିଲାନି ଆଉ କଣ।
ସନ୍ଧ୍ୟା ଆଳତି 4ଟା 15 ମିନିଟ ସମୟରେ ସମ୍ପନ୍ନ ହେଲା। ତା ଭିତରେ ତ ଅନେକ ନୀତିକାନ୍ତି ରହିଛି। ଆସନ୍ତାକାଲି ରହିଛି ବନଭୋଜି ବେଶ, ବକାସୁର ବଧ, ଅର୍ଘାସୁର ବଧ ଏବଂ କୋଳିବିକା ନୀତି। କୋଳିବିକା ନୀତି ମଧ୍ୟ ସିଂହଦ୍ୱାର ଠିକ ବଡ଼ଛତା ମଠ ସମ୍ମୁଖ ଭାଗରେ କରାଯିବ ଏବଂ ତାହେଲେ ମଧ୍ୟ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ରାତ୍ର ପହୁଡ଼ ନ ହୋଇ ନପାରେ।
ନା, ରାତ୍ରି ପହଡ଼ କାଲି ହବ। ନନ୍ଦ ଉତ୍ସବଠୁ କାଲି ବେଶୀ ନୀତି ନୁହଁ। ଗୋଟିଏ ବଡ଼ ଭୋଜି ବେଶ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। କାଲି ବନଭୋଜି ବେଶ ହେବ। ତାପରେ କୋଳି ବିକା, ସିଂହଦ୍ୱାର କୋଳି ବିକା ହେବ, ଆଉ ଭିନ୍ନ ଭିନ୍ନ ବକାସୁର ଅଘାସୁର ସବୁ ଆସିବେ। କିନ୍ତୁ ବଡ଼ ନୀତି ହେଉଛି ବେଶ। ବେଶ ପରେ ପୌଢ଼ରେ କିଛି ଅସୁବିଧା ନାହିଁ। ମଧ୍ୟାହ୍ନ ଦ୍ୱିପହର ହେବ। ସେ ବେଶରେ ସନ୍ଧ୍ୟା ହେଇଛି, ସେ ବେଶରେ ସନ୍ଧ୍ୟା ହେଇଥିବ, ସନ୍ଧ୍ୟା ହେଲେ ସନ୍ଧ୍ୟା ସେଇଥିରେ ସରିଲେ ବେଶ ଓଲାଗିବେ, ବଡ଼ସିଂହାର ହେଇକି ଆଉ ପାହୁଡ଼ ହେବେ।
ନିଶ୍ଚିତ, ଯେହେତୁ ଗତକାଲି ନନ୍ଦୋତ୍ସବ ରହିଥିଲା, ତେଣୁ ନନ୍ଦ ଉତ୍ସବ ପାଇଁ ଅନେକ ଗୁଡ଼ିଏ ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟଛତା, ସର୍ବାଙ୍ଗ ନୀତି ଏବଂ ଷଷ୍ଠୀ ମାର୍କଣ୍ଡି ପୂଜା। କାରଣ ଯେହେତୁ ଜନ୍ମ ନେଇଛନ୍ତି କୃଷ୍ଣ ବଳରାମ, ତେଣୁ ତାଙ୍କର ଦୀର୍ଘାୟୁ କାମନା କରିଥାନ୍ତି ମା ମାନେ। ତେଣୁ ଷଷ୍ଠୀ ମାର୍କଣ୍ଡି ପୂଜା ନୀତି ମଧ୍ୟ ବିଳମ୍ବିତ ରାତ୍ରରେ ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟା
ନନ୍ଦୋତ୍ସବ ପାଇଁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିଲା, ସେଥିପାଇଁ ରାତ୍ର ପହୁଡ଼ କରାଯାଇ ପାରିନଥିଲା ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ଆଜି କିନ୍ତୁ ନୀତିକାନ୍ତି ଅନେକ ଅଛି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କ ରାତ୍ର ପହୁଡ଼ କରାଯିବ। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ ସିଂହଦ୍ୱାର ସମ୍ମୁଖରୁ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।